ପେଟ୍ରୋଲ ଡିଜେଲକୁ ନେଇ ବଡ଼ ଖବର। ତେଲ ଉପରୁ ଟିକସ କମାଇଲା କେନ୍ଦ୍ର। ଗାଡ଼ିର ଟାଙ୍କି ଫୁଲ୍ କରିବା ପୂର୍ବରୁ ଆପଣଙ୍କ ପାଇଁ ଆସିଛି ବଡ଼ ଖବର। ବିଶ୍ୱ ବଜାରରେ ଅଶୋଧିତ ତୈଳ ଦରକୁ ନେଇ ଚାଲିଥିବା ଛକା ପଞ୍ଝା ଭିତରେ ଭାରତ ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। ଆଉ ସେ ନିଷ୍ପତ୍ତି ନେଇ କୋଟି କୋଟି ଗାଡ଼ି ଚାଳକ ଏବେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। କ'ଣ ସତରେ ପେଟ୍ରୋଲ ପମ୍ପରେ ଦର କମିବାକୁ ଯାଉଛି? କେଉଁଠି କଟିଲା ଶୁଳ୍କ ଏବଂ କେତେ ଟଙ୍କା ବଞ୍ଚିବ ଆପଣଙ୍କ ପକେଟରୁ? ଆସନ୍ତୁ ଜାଣିବା ଏହି ରିପୋର୍ଟରେ। ଅନ୍ତର୍ଜାତୀୟ ବଜାରରେ ତେଲ ଦର ବଢୁଥିବା ବେଳେ ସାଧାରଣ ଜନତାଙ୍କ ଉପରେ ଏହାର ପ୍ରଭାବ ପଡ଼ିବାକୁ ନଦେବା ପାଇଁ କେନ୍ଦ୍ର ସରକାର ଏକ୍ସାଇଜ୍ ଡ୍ୟୁଟି ବା କେନ୍ଦ୍ରୀୟ ଉତ୍ପାଦ ଶୁଳ୍କ କାଟ କରିଛନ୍ତି। ସରକାରଙ୍କ ଏହି ନୂଆ ଘୋଷଣା ଅନୁଯାୟୀ ପେଟ୍ରୋଲ ଉପରେ ପୂର୍ବରୁ ଥିବା ଏକ୍ସାଇଜ୍ ଡ୍ୟୁଟିକୁ କମାଇ ଏବେ ମାତ୍ର 3 ଟଙ୍କା କରାଯାଇଛି। ଆଉ ସବୁଠାରୁ ବଡ଼ ଖବର ହେଉଛି, ଡିଜେଲ ଉପରୁ ଏକ୍ସାଇଜ୍ ଡ୍ୟୁଟିକୁ ସମ୍ପୂର୍ଣ୍ଣ ଭାବରେ ଉଠାଇ ଦିଆଯାଇଛି, ଅର୍ଥାତ୍ ଏବେ ଏହା ପୁରା ଜିରୋ। ଅନେକଙ୍କ ମନରେ ପ୍ରଶ୍ନ ଉଠୁଛି ଯେ ଯଦି ଟିକସ କମିଲା, ତେବେ ପେଟ୍ରୋଲ ପମ୍ପରେ ଦର କାହିଁକି କମୁନି?